ମୁଁ ମାଣିପାଟଣା ପଞ୍ଚାୟତରେ ମାଣିପାଟଣା ଗାଁର ଶ୍ରୀ ସନ୍ତୋଷ କୁମାର ବେହେରା, ମତେ ଟୁନା ବୋଲି ଡାକନ୍ତି ସମସ୍ତେ।
କଣ କହିବେ ଆଜି ଯୋଉ?
ନିଶ୍ଚିନ୍ତ ମୁଁ ତ ପ୍ରଥମେ ଆପଣମାନଙ୍କ ଧନ୍ୟବାଦ ଦେବି। ଆପଣମାନେ ଯୋଉ ମିଡିଆ ଭାଇମାନେ ଆସିଛନ୍ତି, ଏତେ କଷ୍ଟ କରି ସମୟ ବାହାର କରିକି ଆମମାନଙ୍କ ପାଖକୁ ଆସିଛନ୍ତି, ସେଥିପାଇଁ ମୁଁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଆପଣଙ୍କୁ ଦେବି। ଦ୍ୱିତୀୟରେ ଯୋଉ ମୋର ଶ୍ରଦ୍ଧେୟ ସାନ ଭାଇ ସୁରେଶ ପାତ୍ର ଓରଫ ବାବୁଲି, ଯୋଉ ବାପା ମା ଆମର ରଙ୍ଗବତୀ ଗଦାଧର ପାତ୍ର ଇନଫ୍ରାଷ୍ଟ୍ରକ୍ଚର ନାଁରେ ଯୋଉ 4 ବର୍ଷ ହେଲାଣି ଆମର ଯୋଉ IPL start କରିଛନ୍ତି। ଆଜିକାଲି ସମାଜରେ ବାପା ମାଙ୍କୁ ମାନେ କୋଉ ଅବସ୍ଥାରେ ପୁଅମାନେ ରଖୁଛନ୍ତି, ସେଟା ନିଶ୍ଚିତ ଭାବିବା ପାଇଁ ପଡିବ। କିନ୍ତୁ ସେଭଳି ଆଦର୍ଶ ପିଲା ଯିଏକି ନିଜ ବାପା ମାଙ୍କ ନାଁରେ ଗୋଟେ ଗ୍ରୁପ କରିପାରୁଛି। ଆମ ମାଣିପାଟଣା ହଉଛି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଏଠି ଭଲ ପଡିଆ ଖଣ୍ଡେ ନାହିଁ। ଯାହା ହଉ, ମୁଁ ଆମ ପିଲା ଦିଲ୍ଲୀପ ଏବଂ ଆମ ପୁଅ ଆମ ଇଏ ଇମତିଆଜ ବାସୁ ଫାସୁ, ଯୋଉ ଆମ 10-12 ଜଣ ପିଲା, ତାଙ୍କ ଉଦ୍ୟମରେ 8 ଦିନ 10 ଦିନ ହବ ମୁଁ ଦେଖିଛି ଖରା ତରାରେ ଚଞ୍ଚା ଚଞ୍ଚି କରି ଯୋଉ ପଡିଆକୁ ଆଣିଛନ୍ତି ବାଟକୁ ଏବଂ ବହୁତ ଭଲ ଜିନିଷଟା ହଉଛି ଆମ ପଞ୍ଚାୟତରେ ଗୋଟେ।
କେତେଟା ଟିମ୍?
ଏଠି ଆମର ଟିମ୍ ଆମ ଆଠଟା ଗାଁକୁ ଦେଇଛୁ। ସେ ଗାଁର ସମସ୍ତ ଭଲ ଭଲ ପିଲା ବଛା ହେଇକି ଏଠି ଆସୁଛନ୍ତି। ଆଠଟି ଟିମ୍ ଆସୁଛନ୍ତି। ଆମର 4 ଦିନ ଖେଳ ହବ ଆଉ ଯିଏ ୱିନ୍ କରିବେ ତାଙ୍କୁ ନିଶ୍ଚିତ ଇଏ ସିଲ୍ ମିଳିବ। ଆମେ ଭାବୁଛୁ ଇଏ ଟିମ୍ ପାଇଁ ଅଲଗା ଅଲଗା ବର୍ଷ ପାଇଁ ବି ଯଦି ହେଲା ଟିକେ ଭଲ ରାଜ୍ୟସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ କ୍ରୀଡ଼ା ବି ଆମେ ଡାକିବା ପାଇଁ ବି ପ୍ରପୋଜାଲ ଅଛି ଆମର। ଯାହା ହଉ, ଭଗବାନ କରନ୍ତୁ, ଆମକୁ ଆପଣମାନଙ୍କର ସହଯୋଗ ରହୁ, ଆଶୀର୍ବାଦ ରହୁ ଭଗବାନଙ୍କର, ପୁଣି ଆମେ ଯେମିତି ଆଗେଇ ଚାଲୁ। ଏବଂ ସର୍ବୋପରି ସବୁ ଶେଷରେ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଏ ଯୋଉ ସୁରେଶ ପାତ୍ର ମହୋଦୟଙ୍କୁ, ଯିଏ କାର୍ଯ୍ୟକୁ ପରିଚାଳନା କରୁଛନ୍ତି।
ମୁଁ ମିଡିଆ ବାଲାଙ୍କୁ ନମସ୍କାର। ଆଉ ମିଡିଆ ବାଲା ଆମ କ୍ରିକେଟ ପିଚକି ଆସିଥିବାରୁ ମୁଁ ତାଙ୍କୁ ବହୁତ ସମ୍ମାନ ଜଣାଉଛି। ଆଜି ମୋର ସାଙ୍ଗ ସୁରେଶ ଚନ୍ଦ୍ର ପାତ୍ର ଆଜି ଚତୁର୍ଥ ବର୍ଷର କ୍ରିକେଟ ଉତ୍ସବ କରିଛନ୍ତି, ଯିଏକି ଆଜି ତାଙ୍କର 3 ବର୍ଷ ବର୍ଷା କନଷ୍ଟ୍ରକ୍ସନ ନାଁରେ କରିଥିଲେ। ଆଜି ଚତୁର୍ଥ ବର୍ଷ ସେ GRP ନାଁରେ କରିଛନ୍ତି, ଯିଏକି ତାଙ୍କ ଫୁଲ ଫର୍ମ ହେଉଛି ଗଦାଧର ରଙ୍ଗବତୀ ପାତ୍ର। ଆଉ ସେ ଜଣେ ଏମିତି ମଣିଷ ଯେ ମୋର ସେ ସାଙ୍ଗ, ସେ ମୋତେ ଏ କ୍ରିକେଟ ଖେଳର ଦାୟିତ୍ୱ ଦେଇଛନ୍ତି। ଆଉ ସେ ସବୁବେଳେ ମୋତେ କୁହନ୍ତି ଯେ ମାଣିକପଣ୍ଡା ପଞ୍ଚାୟତରେ ଯେକୌଣସି ଉନ୍ନତିମୂଳକ କାମ ହେବ ଆଉ ମାନେ ସମସ୍ତଙ୍କୁ ନେଇ ବା ମାଣିକପଣ୍ଡା ପଞ୍ଚାୟତର ପିଲାମାନଙ୍କୁ ନେଇ କାହାରି ସାଙ୍ଗରେ ଭେଦଭାବ ସୃଷ୍ଟି ନ କରି କ୍ରିକେଟ ଖେଳଟି କରିବ। ଆଉ ଯେତେ ଭଲ କାମ ହେବ, ସ୍କୁଲ କତିରୁ ଆରମ୍ଭ କରି ଯେତେ କାମ ଅଛି ମାଣିକପଣ୍ଡା, କାହାର ରାସ୍ତା ନାହିଁ, କୋଉଠି କିଏ ଯାଇପାରୁନାହାନ୍ତି, କିଏ ଅସୁବିଧାରେ ଅଛନ୍ତି, କୋଉଠି ପାଣି ନାହିଁ, ସେ କହନ୍ତି ନିଜ ବ୍ୟକ୍ତିଗତ ପଇସାରୁ ଖର୍ଚ୍ଚ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି। ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେ ଜଣେ ନିଆରା ମଣିଷଟିଏ। ଆମର ମଧ୍ୟ ଯାତ୍ରା ଅନୁଷ୍ଠାନରେ ସେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ଆମ ମାଣିକପନା ଗାଁରେ ମଧ୍ୟ ଯାତ୍ରା ହେବ, ସେ ଯାତ୍ରା ମଧ୍ୟ ସେ ମ୍ୟାନେଜିଂ ଡାଇରେକ୍ଟର କରିବେ। ସବୁ କ୍ଷେତ୍ରରେ ସେ ଆଗରେ ଅଛନ୍ତି।
ପରିଚୟ ଦେବେ।
ଦିଲ୍ଲୀପ କୁମାର ପଲାଇ, ମାଣିକପାଟଣା ଘର।
କଣ କହିବେ ଆଜି ପ୍ରିମିୟର ଲିଗ୍ ଉଦ୍ଘାଟନ?
ଆଜି ଏ ଯୋଉ ପ୍ରିମିୟର ଲିଗ୍ ହଉଛି, ଏଟା ଚତୁର୍ଥ ବାର୍ଷିକ ପ୍ରିମିୟର ଲିଗ୍। ଏ ମ୍ୟାଚଟି କେବଳ ଆମର ସଫଳ ହେଇପାରିଛି ଯେ ଖେଳ କରାଉଛନ୍ତି GRP ର ଓନର, ମ୍ୟାନେଜିଂ ଡାଇରେକ୍ଟର ସୁରେଶ ଚନ୍ଦ୍ର ପାତ୍ରଙ୍କ ପାଇଁ ଏ ମ୍ୟାଚଟି ଆଜି ସଫଳ ହେଇପାରିଛି। ତାଙ୍କର ପ୍ରଥମେ ଗୋଟେ କନଷ୍ଟ୍ରକ୍ସନ ଥିଲା ବର୍ଷା କନଷ୍ଟ୍ରକ୍ସନ। ଏହାପରେ ଏଇ ନୂତନ କମ୍ପାନୀ ଖୋଲିଛନ୍ତି GRP। ବହୁତ ଭଲ ଭିନ୍ନ ମଣିଷଟିଏ, ମେଳାପି ମଣିଷ, ମିଷ୍ଟଭାଷୀ, ସମସ୍ତ ସହିତ ତାଙ୍କର କାହାକ ସହିତ ତାଙ୍କର ମାନେ ଇଏ ନାହିଁ, ବହୁତ ଭଲ ଲୋକ। ଯାହା ହଉ, ତାଙ୍କର ଚିନ୍ତାଧାରାକୁ ମୁଁ ଧନ୍ୟବାଦ ଦଉଛି। ମାଣିକପାଟଣାରେ ବଣମଲ୍ଲି ବଣରେ ଝଡ଼ିଗଲା ପରେ ସେ କଣ କେମିତି ଉନ୍ନତି କରିବେ, ପିଲାମାନେ କଣ କେମିତି ଆଗକୁ ଯିବେ, ତାଙ୍କର ସବୁବେଳେ ପ୍ରୟାସ ଅଛି କଣ କେମିତି ଗାଁରେ ପଡିଆ ହବ, ପଡିଆ ନାହିଁ, ସବୁବେଳେ ତାଙ୍କର ଚିନ୍ତା। ଆଜି ବହୁତ ପଇସା ଖର୍ଚ୍ଚ କରି ସେ ବହୁତ ବଡ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଦର୍ଶକମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ଏଠାରେ ହଜାର ହଜାର ଦର୍ଶକମାନେ ଏଇ ମ୍ୟାଚକୁ ଉପଭୋଗ କରୁଛନ୍ତି। ମାଣିକପାଟଣାରେ ଏଇ ମ୍ୟାଚ ଏକ ନିଆରା ଭାବରେ ଆପଣମାନେ ଦେଖିପାରିବେ, ସବୁଠୁ ନିଆରା ମ୍ୟାଚ ଭାବରେ। ଯୋଉ GRP ହେଇଛି, ଗଙ୍ଗାଧର ରଙ୍ଗବତୀ ପାତ୍ର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କ ନାଁରେ ବାପା ମାଙ୍କ ସ୍ମୃତିକୁ ସେ ମନେ ରଖି ଏକ ନୂଆ କମ୍ପାନୀ ସେ ଖୋଲିଛନ୍ତି। ବହୁତ ଭଲ ପଦକ୍ଷେପ। ଯାଉ, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ କମ୍ପାନୀ ବହୁତ ଆଗକୁ ଯାଉ। ସମସ୍ତେ ପିଲାମାନଙ୍କର ବି ଆଶୀର୍ବାଦ ତାଙ୍କ ଉପରେ ଅଛି। ବହୁତ ଭଲ ମଣିଷ ସେ। ମୁଁ ପ୍ରଥମେ କହିଛି, ମିଷ୍ଟଭାଷୀ, ଶାନ୍ତ, ସରଳ, ନିର୍ମଳ ହୃଦୟ ତାଙ୍କର। ସେହିପରି ତାଙ୍କର ଆଗକୁ ଚାଲନ୍ତୁ। ସମସ୍ତଙ୍କ ଆଶା ଭରସା ତାଙ୍କ ଉପରେ ଅଛନ୍ତି। ଆଉ ବାକି ଯୋଉ ଆମର ଉଦ୍ଘାଟନ ଫାଇନାଲ ମ୍ୟାଚ୍ ହବ, ପିଲାଙ୍କ ମାନଙ୍କର ବହୁତ ଡିମାଣ୍ଡ ଅଛି, ସେ ଆସିଲେ ଆମେ ତାଙ୍କୁ ଜଣେଇବୁ।